1947 ମସିହା ଭାରତ ଯେବେ ସ୍ୱାଧୀନ ହେଲା, ସେ ସମୟରେ ଏକ ଟଙ୍କାକୁ 16 ଅଣା କୁହାଯାଉଥିଲା। ଟଙ୍କାଟେ ଅଛି ମାନେ ସପ୍ତାହ ଯାକର ଚିନ୍ତା ନାହିଁ। କିନ୍ତୁ ଏବେ ତ କହିବାକୁ ଗଲେ ଟଙ୍କାଟେର କୌଣସି ମୂଲ୍ୟ ନାହିଁ। ଆଉ ଦରଦାମ କଥା ଯଦି କହିବା, ତେବେ ଏବେକାର ଦରଦାମ ତ ସମସ୍ତେ ଜାଣିଛନ୍ତି। ଆମେ 1947 ମସିହା ପାଖକୁ ଯିବା ଆଉ ଜାଣିବା ସେତେବେଳେ ଦରଦାମ କେମିତି ଥିଲା। ସେତେବେଳେ ଚାଉଳ କିଲୋ ପ୍ରତି 12 ପଇସା, ଅଟା କିଲୋ ପ୍ରତି 10 ପଇସା, ଚିନି କିଲୋ ପ୍ରତି 40 ପଇସାରେ ମିଳୁଥିଲା। କିରୋସିନି ପ୍ରତି ଲିଟରର ଦାମ ଥିଲା 23 ପଇସା। ଗୁପଚୁପ୍ ଖାଆନ୍ତୁ ବା ଚାଟ୍ ଖାଆନ୍ତୁ, ଏକ ଅଣାରେ ଗୋଟେ ପ୍ଲେଟ୍ ମିଳୁଥିଲା। ମୁମ୍ବାଇ ଭିକ୍ଟୋରିଆରେ କେହି ଯଦି ଘୋଡ଼ାରେ ବସି ଯାଉଥିଲା, ତେବେ ଗୋଟେ ମାଇଲ ବାଟକୁ ଭଡ଼ା ପଡ଼ୁଥିଲା ମାତ୍ର 1 ଅଣା। ସେତେବେଳେ ମୁମ୍ବାଇରୁ ଅହମ୍ମଦାବାଦ ବିମାନ ଯାତ୍ରା ପାଇଁ ଭଡ଼ା ପଡ଼ୁଥିଲା 18 ଟଙ୍କା। ଭଲ ରେନକୋଟ୍ ଟଙ୍କାକରେ ମିଳୁଥିଲା। ସିନେମା ଟିକେଟ୍ 30ରୁ 40 ପଇସାରେ ମିଳୁଥିଲା। ଶ୍ରମିକମାନଙ୍କର ଦୈନିକ ରୋଜଗାର 50 ପଇସାରୁ ଟଙ୍କାଟେ ଭିତରେ ରହୁଥିବା ବେଳେ ପ୍ରତି ହଜାରେ ମଣିଷ ଭିତରେ ଗୋଟିଏ ରେଡ଼ିଓ ଥିଲା। ଆଳୁ କିଲୋ ପ୍ରତି 25 ପଇସା, କ୍ଷୀର ପ୍ରତି ଲିଟର 12 ପଇସାରେ ମିଳୁଥିଲା। ନୂଆ ସାଇକେଲଟେ କିଣିଲେ 20 ଟଙ୍କା, ଯାହା ଏବେ ଅତି କମ୍ରେ 6000ରେ ପହଞ୍ଚି ଯାଇଛି। ସୁନା 10 ଗ୍ରାମକୁ 88 ଟଙ୍କା 62 ପଇସା ଥିଲା, ଏବେ ଲକ୍ଷେ ଟପିଛି। ପେଟ୍ରୋଲ ଲିଟର ପ୍ରତି 27 ପଇସା, ଏବେ ତ 100 ଟପିଛି। ଘିଅ ଟଙ୍କାକରେ ଗୋଟିଏ କିଲୋ ମିଳୁଥିଲା। 1947 ମସିହା ଛାଡ଼ନ୍ତୁ, 1975 ମସିହା କଥା ଯଦି ଦେଖିବା, ସେତେବେଳେ ସୋରିଷ ତେଲ ଲିଟର ପ୍ରତି 10 ଟଙ୍କା ଥିଲା। ପୋସ୍ତ କିଲୋ ପ୍ରତି 10 ଟଙ୍କା ଥିଲା। ବାଲେଶ୍ୱରରୁ ଭୁବନେଶ୍ୱର ଟ୍ରେନରେ ଆସିଲେ ମାତ୍ର 15 ଟଙ୍କା ଭଡ଼ା ପଡ଼ୁଥିବା ବେଳେ ବସ୍ରେ ଆସିଲେ ଭଡ଼ା ପଡ଼ୁଥିଲା ମାତ୍ର 18 ଟଙ୍କା। ଆଉ ସିନେମା ଟିକେଟ୍ 1.5 ଟଙ୍କା, 2 ଟଙ୍କା, 2.5 ଟଙ୍କା। ଚାଉଳ ଦାମ ବି ଖୁବ୍ କମ୍ ଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଚାଉଳ କିଲୋ ପ୍ରତି ଟଙ୍କେ 70 ପଇସା ହେଇଗଲା, ବିରୋଧୀ ସ୍ଲୋଗାନ ଦେଇଥିଲେ, "ଇନ୍ଦିରା ଗାନ୍ଧୀ ବଡ଼ ଚତୁରୀ, ଚାଉଳ କିଲୋ ଟଙ୍କେ 70।" ନମସ୍କାର।